ରାଜ୍ୟରେ ସବୁଠାରୁ ବଡ଼ ସାଇବର ଠକେଇ। କେନ୍ଦୁଝରରେ ବ୍ୟବସାୟୀଙ୍କଠାରୁ 2 କୋଟି 35 ଲକ୍ଷ ଠକି ନେଲେ ସାଇବର ଅପରାଧୀ। ଇନ୍ସୁରାନ୍ସରେ ଅଧିକ ଲୋଭ ଦେଖାଇଥିଲେ। ଅଭିଯୋଗ ପରେ EOW ଏବଂ ସାଇବର ସେଲ୍ର ତଦନ୍ତ ଆରମ୍ଭ। ରାଜ୍ୟର ସବୁଠୁ ବଡ଼ ସାଇବର ଠକେଇ। ରାଜ୍ୟର ବିଭିନ୍ନ ସ୍ଥାନରେ ଜିଏସ୍ଟିରେ ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ଜଳେଶ୍ୱର ବ୍ୟବସାୟୀଙ୍କ ଗୋଦାମରେ ଚଢ଼ାଉ। ବଲାଙ୍ଗୀର ବାଲାଜୀ ଏଜେନ୍ସିରେ ବି ଚଢ଼ାଉ ଜାରି। କଟକ ଜଗତପୁର ଲିଙ୍ଗରାଜ ଟ୍ରେଡିଂ ଓ ମଙ୍ଗୁଳି ଗୋପାଳ ଆରୋମେଟିକ୍ସରେ ଚଢ଼ାଉ। ଏବଂ ପୌର ନିର୍ବାଚନ ନାମାଙ୍କନ ଦାଖଲ ପାଇଁ ହାତରେ ଆଉ 4 ଦିନ। ଏବେ ବି କିଏ କେଉଁଠି ପ୍ରାର୍ଥୀ ହେବ, ସରୁନି ତିନି ପ୍ରମୁଖ ଦଳର ଅଙ୍କକଷା। ଟିକେଟ୍ ପାଇଁ ନେତାଙ୍କ ଘରେ ଆଶାୟୀଙ୍କ ଭିଡ଼। ତିନି ମହାନଗର ନିଗମ ମେୟର ପ୍ରାର୍ଥୀ ପାଇଁ ଲାଗିଛି ସର୍ବାଧିକ ଛକାପଞ୍ଝା।